ଓଡ଼ିଶା ପ୍ଲସ୍ ଖବର ହିଁ।
ହିନ୍ଦୋଳ ସରପା ଛକରେ ହାତୀପଲ,ଲୋକେ ଭୟଭୀତ। ଢେ଼ଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ସରପା ଛକ ନିକଟରେ ଆଜି ଦେଖାଦେଲେ ଦଳ ହାତୀ। ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ ଏହି ଦଳ ହାତୀମାନେ ରାସ୍ତା ଉପରେ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଦଳ ହାତୀମାନଙ୍କୁ ଦେଖି ସ୍ଥାନୀୟ ଲୋକମାନେ ବେଶ ଭୟଭୀତ ହେବା ସହିତ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସତର୍କ ନଜର ରଖିଛନ୍ତି ଏବଂ ବନ ବିଭାଗ ମିଟିକା ପଶି ରାସ୍ତାରେ ଯାତାୟାତ ନ କରିବା ପାଇଁ ବନ ବିଭାଗ ପକ୍ଷରୁ ସତର୍କ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।